ପୋଲିସ ଆଗରେ କାନ୍ଦୁଛି ଜଗବନ୍ଧୁ, ମୁଁ ଗରିବ ଘରର ପୁଅଟିଏ, କିନ୍ତୁ ଅର୍ଚ୍ଚନା କଥାରେ ପଡ଼ି ଆଜି ମୁଁ ବର୍ବାଦ। ହଁ ଦର୍ଶକ ବନ୍ଧୁ, ଜଗବନ୍ଧୁକୁ ପୋଲିସ ଗିରଫ କରିସାରିଛି। ଆଉ ଯେତେବେଳେ ପୋଲିସ ଜଗବନ୍ଧୁକୁ ଗିରଫ କଲା, ସେତେବେଳେ ଜଗବନ୍ଧୁ ପୋଲିସ ଆଗରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଆଜ୍ଞା ହଁ, ଜଗବନ୍ଧୁ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ନାଁରେ ଏତେ ସବୁ ଦଫା ଲାଗିଛି, ଯାହାକୁ ଶୁଣି ପୋଲିସ ଆଗରେ ଜଗବନ୍ଧୁ କାନ୍ଦି ପକାଇଲେ ଏବଂ କହିଲେ, ମୁଁ ଗରିବ ଘରର ପୁଅଟିଏ, ମୋ ବାପା ମା ବହୁତ ଗରିବ ଅଟନ୍ତି। ସେ ସଂଘର୍ଷ କରି ଜୀବନରେ ଆଗକୁ ବଢିଥିଲେ, ନିଜେ ପରିଶ୍ରମ କରି ଆଗକୁ ବଢିବାକୁ ଚାହୁଁଥିଲେ, କିନ୍ତୁ ସ୍ତ୍ରୀର ବୁଦ୍ଧିରେ ପଡି ଏବଂ ଟଙ୍କା ଲୋଭରେ ପଡି ସେ କୁଆଡେ ବର୍ବାଦ ହୋଇଯାଇଛନ୍ତି। ଆଜ୍ଞା ହଁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ସ୍ୱାମୀ ଜଗବନ୍ଧୁଙ୍କୁ କମିଶନର ପୋଲିସ ଗିରଫ କରିଛି। ଗତକାଲି ସକାଳେ ଜଗବନ୍ଧୁ ଚାନ୍ଦକୁ କମିଶନରେଟ ପୋଲିସ ଉଠାଇ ନେଇଥିଲା। ଜଗବନ୍ଧୁଙ୍କୁ ତାଙ୍କ ସତ୍ୟ ବିହାର ସ୍ଥିତ ଘରୁ ଉଠାଇ ନେଇ ପୋଲିସ ପଚରାଉଚରା କରିବା ସମୟରେ ଜଗବନ୍ଧୁ ଏହିପରି କାନ୍ଦି ପକାଇଥିଲେ। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବା ସନ୍ଦେହ କରିବା ସହ ଅନ୍ୟ କୌଣସି ଠୋସ୍ ପ୍ରମାଣ ପାଇବା ପରେ ପୋଲିସ ଗିରଫ କରିଥିବା କୁହାଯାଉଛି। ତେବେ ପୂର୍ବରୁ ପୋଲିସ ଜଗବନ୍ଧୁଙ୍କୁ ଥାନାକୁ ଡାକି ଛାଡି ଦେଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛାଡି ଦିଆଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ଏପଟେ ଜଗବନ୍ଧୁଙ୍କ କଳା କାରନାମାର ବହୁ ଗୁମର ପଦାକୁ ଆସିବାରେ ଲାଗିଛି। ଜଗବନ୍ଧୁଙ୍କ ବିରୋଧରେ ମିଳିଥିବା ତଥ୍ୟ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ବହୁତ କିଛି କଥା ଏବେ ସାମ୍ନାକୁ ଆସିଛି, ଯାହାକୁ ପୋଲିସ ଆଗକୁ ଏସବୁ ତଥ୍ୟ ସାମ୍ନାକୁ ଆଣିପାରେ। ଜଗବନ୍ଧୁ ସ୍ତ୍ରୀ ଅର୍ଚ୍ଚନାଙ୍କ ସହ ମିଶି କିଭଳି ଏହି ବ୍ଲାକମେଲିଂର ଖେଳ ରଚୁଥିଲେ, କିଭଳି ବଡ ବଡିଆ ମାନେ ତାଙ୍କ ଜାଲରେ ଫସୁଥିଲେ, ଆଉ କିଭଳି ଅର୍ଚ୍ଚନା ବଡ ବଡିଆଙ୍କୁ ନିଜ ବେଡରୁମକୁ ଡାକୁଥିଲେ ଏବଂ ସେହି ସମୟରେ ଜଗବନ୍ଧୁ କଣ କରୁଥିଲେ। ଗେଷ୍ଟ ଆସିଲେ ଜଗବନ୍ଧୁ ଯାଉଥିଲେ ବାହାରକୁ ଏବଂ ଗେଷ୍ଟ ଯାଉଥିଲେ ସ୍ତ୍ରୀର ବେଡରୁମକୁ। ଜଗବନ୍ଧୁ ଗେଷ୍ଟ ମାନଙ୍କ ସହ କେମିତି ମିଶୁଥିଲେ? ଜଗବନ୍ଧୁ ନିଜ ପରିଚୟ ଲୁଚାଇ ରଖିଥିଲେ କି? ଯଦି ନାହିଁ, ତେବେ ସ୍ୱାମୀ ହୋଇ ମଧ୍ୟ କିପରି ନିଜ ସ୍ତ୍ରୀ ଆଗରେ ମ୍ୟାନେଜ କରୁଥିଲେ? ଯେତେବେଳେ ସ୍ତ୍ରୀ ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଥିଲା, ସେତେବେଳେ ଜଗବନ୍ଧୁ କେଉଁଠି ରହୁଥିଲେ ବା କେମିତି ସେ ପରିସ୍ଥିତିକୁ ସମ୍ଭାଳିଥିଲେ? ଯେହେତୁ ଜଗବନ୍ଧୁ ଏବେ ଗିରଫ ହୋଇସାରିଛି, ତେଣୁ ଏପରି ଅନେକ ତଥ୍ୟ ଏବେ ସାମ୍ନାକୁ ଆସିପାରେ। ଜଗବନ୍ଧୁ ହୁଏତ ବଡ ବଡିଆଙ୍କ ନାମ ମଧ୍ୟ କହିପାରନ୍ତି, ଯେଉଁମାନେ କି ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିଲେ କିମ୍ବା ଅର୍ଚ୍ଚନାଙ୍କ ସହ ମଜା ନେଇଥିଲେ। ତେବେ ଜଗବନ୍ଧୁ ତ ଏବେ ଗିରଫ ହୋଇସାରିଛନ୍ତି, କିନ୍ତୁ ଦେଖିବାକୁ ବାକି ରହିଲା ଜଗବନ୍ଧୁ ପୋଲିସକୁ କେଉଁ କେଉଁ ତଥ୍ୟ କହୁଛି।